ସବକା ସାଥ ସବକା ବିକାଶ ବୋଲସନ୍, ସବୁ ଅସତ କଥା ହେ, ପୁରା ଅସତ କଥା, ସବୁ ଅସତ କଥା ହେ। ତେଣୁ ଆନେ ବେଲକେ ଆହାଦେ ଔଷଧ ଖାଇବା ଲାଗି ମନେ ପଇସାଟେ ନାଇନ। ଆୟୁଷ୍ମାନ କାର୍ଡ ସରକାର କାଏଁ କରିଛେ? ହେଟା ଲୋକ ଦେଖଣା ପାଇଁ କାର୍ଯ୍ୟ କରିଛେ ଆୟୁଷ୍ମାନ କାର୍ଡ। ବିଶାଖାପଟନମ ଏଡ଼କି ଜାଗାରେ ଆୟୁଷ୍ମାନ କାର୍ଡ ନାଇଁ ଚଲବା ବୋଲେ ଓଡ଼ିଶାର କାଁ ବୋଲି ଚଲବା ବିଶ୍ୱାସ କରମୁ ଆମେ? ଏ କାର୍ଡ ଆମେ ଚିରିମି ଏତକର ରଖିକି ମୋର କାଁ ଫାଇଦା କାର୍ଡ? ସ୍ତ୍ରୀର ଯାହା ଥିଲା ବିବାହ ବନେଇଥିଲି, ମୋ ସ୍ତ୍ରୀର ସୁନା ରୂପା ସବୁ ଗହନା ଦେଲି, ମୋର୍ ମାର ବି ଗହନା ଦେଲି। କେନ୍ତା ବାଞ୍ଚିବା ଲାଗି ତ ଜୀବନ ଯେନ୍ତା କରବା ପଡ଼ବା। ଆଖିର ସମୟ 70 ବର୍ଷ ଉପରେ ହେଲାନ, ତାଙ୍କ ଭତ୍ତା ପାଇବାର ଯୋଗ୍ୟ ହେଉନି ବର୍ତ୍ତମାନ। ମୋର୍ ମାକେ 70 ବର୍ଷ ଉପରେ ହେଲାନ, ତାଙ୍କ ଭତ୍ତା ପାଇବାର ଯୋଗ୍ୟ ହେଉନି ବର୍ତ୍ତମାନ। ମୁଇଁ ଚନ୍ଦ୍ରଦେବ ଦୁବେ at Bhatbida, post Rebri, district Bargarh, Odisha. ମୁଇଁ ଭାତବିଡ଼ାର ଗୋଟେ ସ୍ଥାୟୀ ବାସିନ୍ଦା ଅଟେ। ମୋର ବାପା ବୁଦ୍ଧେଶ୍ୱର ଦୁବେ। ଆଜ୍ଞା, ମୋତେ ବଡ଼ ବେମାରଟେ ହେଇଗଲା। ସେ ବେମାରକେ ଡାକ୍ତରମାନେ ଜାଣି ନ ପାରିଲେ। ତାର କଟକର ଡାକ୍ତର କହିଲେ ଗୀତା ମହାନ୍ତି, ଏଇଟା ହେଉଛି ଭେରିକୋଜ ଭେନ୍ସ। ତାକୁ ଯାଇ ଦେଖାଲି। ତେର ଡାକ୍ତର ବେଲେ ଔଷଧ ଖା 3 ମାସ ବେଲେ, ଔଷଧ ଖାଇଲି 3 ମାସ ଯେ ମୋର ପଇସା ଟିକେ ଅଭାବ ହେଲା, ବହୁତ ଅସୁବିଧା ଚଲିଲି ନାଇଁ ପାରିଲେ। ତେଣୁ ଡାକ୍ତର ତେଣୁ ଆମେ ତେଣୁ ବିଚାର 2 ମାସ 3 ମାସ ଘରେ ରହିଲି। ତେଣୁ ଗୋଡ଼ ଚିଆଲା ଦରଜ ହେଲା, ଚାଲି ବୁଲି ନା ପାରିଲି, କାମ ଧନ୍ଦା ନାଇଁ କରିପାରିଲି କିଛି, ଘର ଚଲାଇବା ଲାଗି ମନ ଅର୍ଥ ଅଭାବ ହେଲା। ତେଣୁ ମୁଇଁ ଭାବିଲି କେନ୍ତା କରମି, କେନ୍ତା କରମି, ମୋର ଦିମାଗ ତେରେ ଚଲାଲି। ଧନେ ଭାଇକେ କହିଲେ ବିଶାଖାପଟନମ ଯାଅ, ଭଲ ଡାକ୍ତରମାନେ ସେନେ ଅଛନ୍ ବୋଇଲେ। ତେଣୁ ବିଶାଖାପଟନମ ଗଲି, ତେଣୁ ଡାକ୍ତର ଦେଖାଲି। ସେନେ ଡାକ୍ତରମାନେ ବେଲେ ତେରେ ଦେଖିଲେ, ତେରେ ବେଲେ ମୋତେ ଏଇଟା ଫଟୋ କର ବେଲେ, ଫଟୋ କଲେ ଜାନ୍ମା ବେଲେ। ତେରେ ଫଟୋ କଲେ ବେଲେ କି ତେରେ ତୁମର ଗୋଡ଼ ଖରାପ ହେଇଛେନ୍, ଏଇଟା ନସ୍ ଖରାପ ହେଇଗଲାନ ଆଉ ତୁମର ଏଇଟା ଡେଞ୍ଜର ଲେଭେଲରେ ଗଲାନ ବେଲେ, ଏଇଟା ବଡ଼ ବେମାର ହେଇପାରେ ବୋଲେ, କ୍ୟାନ୍ସର ଉପରେ ଗଲାନ କଥା ବେଲେ। ତେରୁ ଫଟୋ କରି ଆଣିଲେ। ତେରୁ ଆମେ ତେରୁ ଡାକ୍ତର ମାସେ ଟାଇମ୍ ଦେଲେ, ଔଷଧ ଖାଇଲି। ଔଷଧ ଖାଇଲେ ବେଲେ ଗୋଡ଼ ନାଇଁ ଛାଡ଼ଲା। ତେରୁ ଡାକ୍ତର ଡାକିଲେ, ତା ଡାକ୍ତର ଫୋନ୍ କଲେ, ତାର ଫୋନ୍ ନମ୍ବର ଦେଇଦେଲେ। ଡାକ୍ତର ନେଇ ଗଲୁ, ଦେଖାଲୁ ଯେ ଅପରେସନ୍ କର୍ମା, ସାଙ୍ଗେ ସାଙ୍ଗେ ତୁରନ୍ତ କର୍ବା କରା ବେଲେ। ତେର ତୁରନ୍ତ କର୍ମା ବେଲେ ତେରୁ ପଇସା କାଣା କାଣା ସବୁ ପଚରାଲେ। ତେରୁ କାର୍ଡ଼ ଚଲବା ବୋଲେ, କାର୍ଡ଼ ନାଇଁ ଚଲେ ବେଲେ।
କେନ୍ କାର୍ଡ ନେଇ ଚଲେ?
ଆୟୁଷ୍ମାନ କାର୍ଡ ନାଇଁ ଚଲେ ବେଲେ, ଆୟୁଷ୍ମାନ କାର୍ଡ ନାଇଁ ଚଲବା ଓଡ଼ିଶାରେ ବେଲେ। ତେହେରୁ କ୍ୟାସ୍ ରଖିଛନ୍? ହଁ ଆଜ୍ଞା, ଆମେ ଗରିବ ଲୋକ, କେନ୍ ପାଇମି ବୋଲେ। ତେଣୁ ତୁମେ ଯେନ୍ତା ମତେ 4 ଦିନ ଭିତରେ ତୁମେ କ୍ୟାସ୍ ସଂଗ୍ରହ କର, ମୁଁ ଅପରେସନ୍ କରିବି ସାଙ୍ଗେ ସାଙ୍ଗେ ବେଲେ। ତେଣୁ ମୋ ସ୍ତ୍ରୀର ଯାହା ଥିଲା ବିବାହ ବନେଇଥିଲି, ମୋ ସ୍ତ୍ରୀର ସୁନା ରୂପା ସବୁ ଗହନା ଦେଲି, ମୋର୍ ମାର ବି ଗହନା ଦେଲି। ବଞ୍ଚିବା ଲାଗି ତ ଜୀବନ ଯେନ୍ତା କରବା ପଡ଼ବା ଆଖିର ସମୟକେ ବୁଝିଲେ କି। ତେଣୁ ସବୁ ଦେଲି ଗହନା କରି କରି। ତେଣୁ କଲି ବେଲକି ତେଣୁ ପଇସା କଡ଼ି ଖଞ୍ଜଲୁ, ତେଣୁ ଗଲୁ ମୋ ଭାଇ ସାଙ୍ଗରେ, ତେଣୁ ଅପରେସନ୍ କଲୁ। ତେଣୁ ଆଇଲୁ, ଅପରେସନ୍ କରି ଡାକ୍ତରମାନେ ଅପରେସନ୍ କରି ସାରିଲେ, ତେଣୁ ଭଲ ହେବା ବେଲେ। ତେଣୁ ଆଇଲେ ବେଲକି ଆହାଦେ ଔଷଧ ଖାଇବା ଲାଗି ମନେ ପଇସା। ଆୟୁଷ୍ମାନ କାର୍ଡ ସରକାର କାଏଁ କରିଛେ? ହେଟା ଲୋକ ଦେଖଣା ପାଇଁ କାର୍ଯ୍ୟ କରିଛି ଆୟୁଷ୍ମାନ କାର୍ଡ। ଆୟୁଷ୍ମାନ କାର୍ଡ କାଣା ଫାଇଦା ହେଲା ମତେ କରି କରି? ଖାଲି ନା ଦେଲେ ନା ଚଲବା ଆୟୁଷ୍ମାନ କାର୍ଡ ବୋଲିକରି 5 ଲକ୍ଷ କାଣା ଦେଖନ୍ ତ। ଯଦି ବିଶାଖାପଟନମ ଏଡ଼କି ଜାଗାରେ ଆୟୁଷ୍ମାନ କାର୍ଡ ନାଇଁ ଚଲବା ବୋଲେ ଓଡ଼ିଶାର କାଁ ବୋଲି ଚଲବା ବିଶ୍ୱାସ କରମୁ ଆମେ? ଏ କାର୍ଡ କେମିତି ଚିରିମି ଏତକର ରଖିକି ମୋର କାଁ ଫାଇଦା କାର୍ଡ ଅଛି? ଡାକ୍ତର ସାହେବ କହିଲେ ଓଡ଼ିଶାର ଆୟୁଷ୍ମାନ କାର୍ଡ ଚଲିବ ନାହିଁ ବେଲେ ଇନ ବିଶାଖାପଟନମ ଡାକ୍ତର।
ହୁଁ।
ତେର ଚଲେ କାଣା ବୁଦ୍ଧି ଦିଶବା? ମୋ ସ୍ତ୍ରୀର ସୁନା ରୂପା ଥିଲା, ଗହନା କଲି, ପଇସା ନେତାମାନଙ୍କୁ ବି କହିଲି। ନେତାମାନେ ବେଲେ ଆମେ ଲିଷ୍ଟ ଦେଖମୁ, ତୁମକୁ ବତାମୁ ବେଲେ। ଲିଷ୍ଟ ତ କିଛି ବତାଲେ ନା, ଫୋନ୍ କଲେ ବି ଫୋନ୍ ଉଠାବାର ନାହିଁ, ବୁଝିଲେ କି ନାଇଁ? ଆଜ୍ଞା କହିଥିଲି, ସେ ବେଲେ ମୁଇଁ ଲିଷ୍ଟ ପଠାବ ମୋର୍ ନିକେ, ମୁଇଁ ଚେକ୍ କରମି ବୋଲିଥିଲି। ନାଇଁ ହେଲା, ମୁଇଁ ବେହୋସ ପଡ଼ିଥିଲି, ମୁଇଁ ସୋର୍ କିଛି ନାଇଁ ହେଲା। ଆଉ ହସ୍ପିଟାଲରେ ମୁଇଁ 7 ଦିନ ଥିଲି ବିଶାଖାପଟନମ ଡକ୍ଟର ହସ୍ପିଟାଲ। ସେ କମ୍ ମତେ 1,70,000 ଟଙ୍କା ଖର୍ଚ୍ଚ ହେଇଛି। 1,70,000 ଖର୍ଚ୍ଚ ହେଇଛି ଖାଲି ଅପରେସନ୍ ଔଷଧ କଷାରେ ଆଉ ହସ୍ପିଟାଲ 1,70,000 ଖର୍ଚ୍ଚ ହେଇଛି। ମୁଇଁ କେନ ସେଟା ପାଇମି? ମୋର ଦୁଇ ଜାଗାରେ କଟା ହେଇଛି। ଇନ ଗୋଟେ କଟା ହେଇଛି 12 ଟିପ୍ ଆଉ ତଲକେ କଟା ହେଇଛି 12 ଟିପ୍, ବୁଝିଲେ କି ନାଇଁ? ଚାଲବା।
ଅପରେସନ ସରିଲାନ ଆପଣଙ୍କର?
ଆଁ?
ଅପରେସନ ସରିଲା?
ଅପରେସନ ସରିଲା ନା ନାଇଁ? ଅପରେସନ କଲେ ଚଲତା କେଁ? ମୁଇଁ ମରମି କେ କହନ୍ ତ?
ନାଇଁ।
ଡାକ୍ତର ଶୁନେ ନା ତୁମର ଏଇଟା ଡେଞ୍ଜର ଲେଭେଲରେ ଗଲାନ ବୋଲିକରି। ଆଉ ଜୀବନ ଥିଲେ କାଣା ସାଙ୍ଗେ ଫାଇଦା ଅଛି? ସୁନାର ବେକା ବଡ଼ ଜିନିଷ କେଁ? ସୁନାର ସାଙ୍ଗେ ସାଙ୍ଗେ ଗହନା କଲି ଆଉ ସାଙ୍ଗେ ସାଙ୍ଗେ ଅପରେସନ କରି ଆଇଲି। ଔଷଧ ଖାଇବା ଲାଗି ପଇସା ନାଇଁନ। ଡକ୍ଟର ମାନେ ଡାକିଛନ୍, 2-4 ଦିନ ଆସ, ଷ୍ଟିଚ୍ କର୍ମା ବୋଲିଛନ୍। ଲାଗି ମୁଇଁ ଲୋକନୁ ପଇସା କରି ମାଗି ଜେନାର ସୋଡ଼ କରିକିରି ଆଉ ଏଇଟା ଯିବାର ଲାଗି ତିଆର ଅଛେ ଷ୍ଟିଚ୍ କରବାର ଲାଗି। ସରକାରକେ ନିବେଦନ କରୁଛେଁ, ମତେ କିଛି ସାହାଯ୍ୟ କରନ୍, ନହେଲେ ମୁଇଁ ବହୁତ ଅସୁବିଧାରେ ପଡ଼ମି। ସାହାଯ୍ୟ ସରକାରଙ୍କୁ ଏତିକି ରିକ୍ୱେଷ୍ଟ କରୁଛେଁ, ଏଇ ସାହାଯ୍ୟ କରନ୍ ଆଉ ରାଜନୀତି ଛାଡ଼ନ୍।
ଓଇ ଆୟୁଷ୍ମାନ କାର୍ଡ ସବୁଆଡ଼େ ଚଲୁ, ଯେନେ ଲୋକର ଅସୁବିଧା ଟାଇମରେ ନାଇଁ ଚଲବା।
ହଁ, ଅସୁବିଧା ଟାଇମ୍ରେ ଆୟୁଷ୍ମାନ କାର୍ଡ ନାଇଁ ଚଲବାର୍। ଆୟୁଷ୍ମାନ କାର୍ଡ କରି କାଣା ଫାଇଦା ହେଲା ମୋର କହନ୍? ଡାକ୍ତର ତ ସାଫ ଶୁଣିଲେ ଓଡ଼ିଶାର ଆୟୁଷ୍ମାନ କାର୍ଡ ନାଇଁ ଚଲେଇନ। ଏତ୍କି ନିବେଦନ ସରକାର କରିଛେ, ମୋର ଯଦି ସାହାଯ୍ୟ କରନ୍। ମୁଇଁ ବହୁତ ଅସୁବିଧା, ଚାଲବାର ବୁଲବାର, ମୋର ସବୁ କମାନି ଧମାନି ଗଲା। ଦୁଇ ଚାରି ପଇସା ଯାହା ରୋଜଗାର କଲି ଦୋକାନ ବସିକରି, ସେଟା ବି ଗଲା। ଦେଢ଼ ମାସ ହେଲାନ ଖାଲି ବୁଲି ବୁଲି ଡାକ୍ତରଖାନା ଡାକ୍ତରଖାନା ବୋଲି ପାଗଳ ହେଇଗଲେ ମୁଇଁ। ଆଜ ସ୍ତ୍ରୀ ଗୋଟେ ବିହା ହେଇଛେ ବିଚାରୀକେ ଛତିଶଗଡ଼ ନଇଁ ଯାଏ ମୋର ଆଶାରେ ଆସିଛେ। ମୋର ମା ବାପ ବି ମୋର ଆଶାରେ ଅଛନ୍।
ସେମାନେ 2 ପଇସା ମୋର ବଡ଼ ପୁଅ କମା। ମୋର ମା ବାପା ଦେଖି ଦେଖି କାନି କାନି ତାର ଶୁଖିଗଲେ ନାହାନ୍ତି। ମୋର ମା ଚିନ୍ତାରେ ଏଠି ପଡ଼ିଲା।
ଆପଣଙ୍କର ଚିନ୍ତାରେ
ମୋର ମା ଚିନ୍ତାରେ ମୁଣ୍ଡ କିନ୍ଦରାଲା, ଏଠି ପଡ଼ିଲା ଏଇନା, ତାର ହାତ ଭାଙ୍ଗିଗଲା ଏଟା। ତାହାକୁ ମୋର ମାକେ 70 ବର୍ଷ ଉପରେ ହେଲାନ, ତାଙ୍କୁ ଭତ୍ତା ପାଇବାର ଯୋଗ୍ୟ ବନ୍ତନ।
ଦେଖିଲେ ଜଣା ପଡୁଛନ୍ 70 ପ୍ଲସ୍ ହେବାନ।
ଆଉ ଆମ ସ୍ଥାନୀୟ ଗାଁ ନେତାମାନେ ଅଛନ୍, ସେ ପିଲାମାନେ ଅଛନ୍, ସେମାନେ କିଛି ଜାନବାର୍ ନାଇଁ କାଣା ହେଲା କି କାଣା ହେଲା, କିଏ ମତଲବ ନାଇଁନ, ବୁଝିଲେ କି ନାଇଁ? ଖାଲି ରାଜନୀତି କର୍ମା, ପଇସା କେନ ଆମା କେନ କୋଡ଼େ ଆମା ଖାଲି ଖାଇବାର ମୂର୍ତ୍ତି ଅଛି। କି ଅସୁବିଧା ହେଲା କାଣା ଗାଁ ଯେନ୍ତା ଆମର ନେତାମାନେ ଅଛନ୍, ବାହାରିଆ ନେତାମାନେ ସବୁ ଇନକ୍ୱାରି କରୁଛନ୍, କେନ୍ କେନ୍ ଯାଉଛନ୍, କାଣା କରୁଛନ୍, ସବୁ ଆସିକି ଦେଖବାର କଥା। ଘର ଦ୍ୱାର ମାନେ କି ଚାଲି ବୁଲି ପାରବା କିନ୍ତୁ ଯେ ପାରବା କେନ୍ ଜାଗାକେ ଡାକବି ନେତାମାନେ ଆସନ୍ କି ଯେ ପାରବା କହନ୍ ତ। ସବକା ସାଥ ସବକା ବିକାଶ ବୋଲସନ୍, ସବୁ ଅସତ କଥା ହେ, ପୁରା ଅସତ କଥା, ସବୁ ଅସତ କଥା ହେ। କିଛି କାହା ସାଥ କାହା କାହା ସାଥ ନାଇଁ ଦେବା, ସବୁ ଠକ କଥା ହେ। ଯେନ୍ MLA ଯେନ୍ ଇରାଶିଷ ଆଚାର୍ଯ୍ୟ ଆଜ୍ଞା ମତେ କିଛି ସାହାଯ୍ୟ କରୁନ୍, ମୁଇଁ ତାଙ୍କର ସାମନେ ରିକ୍ୱେଷ୍ଟ କରୁଛେଁ, ତାଙ୍କୁ କୋଟି କୋଟି ନମସ୍କାର କରୁଛେଁ। ମତେ ଟିକେ ଏଇଟା କରୁନ୍, ସାହାଯ୍ୟ କରୁନ୍। ମୁଇଁ ଚାଲବାର୍ ବଡ଼ ଅସୁବିଧା ବି, ମତେ କମାଣି ଧମାଣି କିଛି ନାଇଁ ପାରବାର୍। ମୁଇଁ ବହୁତ ଉଷ ଖାଇବାର୍ ପଇସା ନା। ତାଙ୍କ ସରକାରକେ ମୁଇଁ ରିକ୍ୱେଷ୍ଟ କରିଛେଁ ଆଉ ତାଙ୍କୁ MLA ଆଜ୍ଞାକୁ ମୁଇଁ ରିକ୍ୱେଷ୍ଟ କରିଛେଁ, ଟିକେ ସାହାଯ୍ୟ କରନ୍ ଆଜ୍ଞା। ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରାଯାଉଛି।